ହୃଦୟ ବିରାଜ କର ହେ ନିତା ହେ ଗୌର ରେ। ଆସ ହେ ନଦିଆ ଚାନ୍ଦ, ଆସ ହେ ନଦିଆ ଚାନ୍ଦ, ନିତା ହେ ଗୌର ହରି। ହୃଦୟ ବିରାଜ କର ହେ ନିତା ହେ ଗୌର ରେ।
ଜୁହାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିପାରିବେ ଆମର 4 ନମ୍ବର କୁନୁଆଁ ଯିଏକି ଅଛନ୍ ଜଣେ ବରିଷ୍ଠ କଳାକାର, ଯିଏ ହଉଛନ୍ ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକର ଗୋବିନ୍ଦପୁର ଗାଁର ଜଣେ ବରିଷ୍ଠ କଳାକାର। ତାଙ୍କୁ 87 ବରଷ ହେଲା, ଆପଣ ଦେଖିଲେ ଜାଣିପାରିବେ 87 ବରଷ। ସେ ଜଣେ ଗାହକ ବାହକ ଏବଂ ଅନ୍ୟାନ୍ୟ କୀର୍ତ୍ତନରେ ବି ଜଡ଼ିତ ଅଛନ୍। ଆଉ ତାକୁ 87 ବର୍ଷ ହେଲେ ବି ଆପଣମାନେ ଦେଖିପାରୁଥିବେ କେନ୍ ପ୍ରକାର ଠିଆ ହେଇପାରୁଛନ୍, ବଜା ବି ଆପଣଙ୍କୁ ଦେଖାବେ। ତାଙ୍କର ନାଁ ହଉଛି ଲକ୍ଷପତି ରାମସରିଆ। ଆଜିର୍ କୁନିଆର କାର୍ଯ୍ୟକ୍ରମରେ ଆପଣମାନେ ଦେଖିବେ ଇ ବୟୋବୃଦ୍ଧ ବାହାଙ୍କର ତାଙ୍କର ବାଦନ ଏବଂ ଗାୟନ। ତ ଆସୁନ୍ ଦେଖମା ଆଜିର ଇ କାର୍ଯ୍ୟକ୍ରମରେ ଆମର ସାଙ୍ଗେ ଅଛନ୍ ଗୋବିନ୍ଦପୁର ଗାଁର ବୟୋବୃଦ୍ଧ କଳାକାର, ଯିଏକି କଳାକାର ଭତ୍ତା ବି ପାଉଛନ୍, ଲକ୍ଷପତି ରାମସରିଆ।
ଆଜ୍ଞା।
ଆପଣ ଏଇ ଯେନ୍ ଗାନା ବାଜନା ଆରମ୍ଭ କଲେ, କେତେ ବୟସରୁ ଆରମ୍ଭ କଲେ?
ହଁ। 12 ବର୍ଷ ମୁଇଁ ପଢୁଥିଲି ଆଉ ମୁଇଁ ବଜେଇଛେଁ।
12 ବର୍ଷ ନାଇଁ?
ହଁ, ମୃଦଙ୍ଗ ବ୍ୟବହାର ମୋର ଫାର୍ଷ୍ଟ ଡିଭିଜନ ଥିଲା ଆଜ୍ଞା, ହେ ମନ୍ଦିର ଦେଖୁଛେ।
ବୋଲେ ହେତେବେଲେ ପଢାପଢି କେନ୍ତା ଥିଲା, କେତେ? ହଁ।
ହେଟା ଛକ ଜୁଆରି ଗାଁ, ସେ ପିଲେ ତୁ ଏକ ନମ୍ବର ଥିଲି ମୁଇଁ।
ଏକ ନମ୍ବର ଥିଲେ?
ହଁ, ଏକ ନମ୍ବର।
ହଁ।
ମୋର ସାର୍ଟିଫିକେଟ ଭଲ ଅଛି।
ହଁ।
ହଁ।
ବୋଲେ ବଜାବାଟା କେନ୍ତା ଇଚ୍ଛା ଲାଗଲା କି ଆପଣ ଘରେ ସବୁ
ବଜଉଥିଲି, ଲୋକଟା ଶୁଣେ, ମୋର ବଡ଼ଖା ବାହାକ ଥିଲେ, ସଂଚାର ବାହାକ ଥିଲେ, ତାଙ୍କର ଶୁଣିଥିଲି। ଆଉ ବହି ପଟା କରି ପଢ଼େ, ଆଉ ମୁଇଁ ବଜେ, ଆଉ ମୋର ସାତ ଛୁଆକୁ ଶିକ୍ଷା ଦାନ କରେ।
ଆଚ୍ଛା, ବଜେଇକିରି?
ହଁ, ବଜେଇକରି।
ତ ହଁ।
ନଚେଁ ଗଲି। ହଁ।
ତ ଏବେ ଆମେ ଗୋଟେ ବଜନ୍ତୁ, ଆପଣ ଆମ ଦର୍ଶକ ମାନେ ଦେଖିବେ, ଟିକେ ବଜଉନ୍।
ଆଜ୍ଞା। ତୁମେ ମାତା ତୁମେ ପିତା, ତୁମେ ମାତା ତୁମେ ପିତା, ତୁମେ ଠାକୁର। ତୁମେ ମାତା ତୁମେ, ତୁମେ ମାତା ତୁମେ ପିତା, ତୁମେ ଠାକୁର। ତୁମେ ବନ୍ଧୁ ସବୁ। ତୁମେ ପରାଗତ ପ୍ରଭୁ ବିଦ୍ୟା ଦିଅ ମତେ, ତୁମ ପଦେ ନମି ଦିନେ, ତୁମ ପଦେ ନମି ଦିନେ ବଳ ହେବି ସତେ, ତୁମ ପଦେ ନମି ଦିନେ ବଳ ହେବି ସତେ। ତୁମେ ମାତା ତୁମେ ପିତା, ତୁମେ ଠାକୁର, ତୁମ ପଦେ ନମି ବଳ। ତୁମ ପଦେ ନମି। ବିଲ ବାଡ଼ି ଯେନ୍ ଚାଷ କରୁଛୁ ଆଜ୍ଞା, ଭଲ୍ ଥିଲା, ଧାନ ପାନ କଲେ ଭଲ ରହେ। ମହାନଦୀ ଥିଲା, ମହାନଦୀ କୁଲୁ କୁଲୁ ପାଣି ବୁଝି ଉଠାଏ ଆଉ।
କାଣା ଚାଷ ହଉଥିଲା ସେତେବେଲେ?
ମୁଇଁ ହେତି ବେଲକେ ପଢ଼ିକିରି ଛୁଆକୁ ଡଙ୍ଗାଇ ନଉଛେଁ। ସେ ବାଡ଼ି ପିଟା ଉଠିଲା।
ହେଟା କରୁଥିଲି। ତା ବାଦ କୀର୍ତ୍ତନ ଥି ଖୋଲ ବଜାଏନି ଆଉ ଗାଏ ଆଉ ବଜାଏ ଆଉ ଦୁଇଟା କରେ। କୀର୍ତ୍ତନ ଥିଲା ସେ ମୃଦୁଙ୍ଗ ଧରି ମୃଦୁଙ୍ଗ ମୋ ବା କହିନି ଏ ବା ମୋତେ ସମ୍ପ୍ରଦାୟ ମୃଦୁଙ୍ଗ ଗୋଟେ ଘିନିକି ମୁଇଁ ବଜାମିବ କହିନି।
ବାବା, ଆଉ ଗୋଟେ କଥା।
ହଁ।
ଗୋବିନ୍ଦପୁର ଗାଁ ଯେହେତୁ ନଦୀ ତରେ ହିଁ ଥିଲା ଆଗରୁ ବି, ଏଛେନ୍ ବି ଅଛି, ଠିକ ଅଛି। ଲେକିନ ହେତେବେଲେ କାଁ କାଁ କାମ କରୁଥିଲ ତମେ ମାନେ?
ହେତିବେଲକେ ମୁଇଁ ଏଖେ ଗୋଟେ ପିଲା ଥିଲି, ମୋର ମା ବାପା ମତେ ସ୍ନେହ କରୁଥିଲେ, ଏନ୍ତା ଗୀତ ବାଦ୍ୟ ମତେ।
ଚାଷ ବାସ ନି କରୁଥିଲେ କେଁ?
କରୁଥିଲି, ଗାହା ବାହା କରୁଥିଲି, ଯୁଡ଼େ ପିଲା ଶିଖଉଥିଲେ ମୁଇଁ।
ସବୁ ହେଇକିରି ଗାଁରେ କେତେ ପରିବାର ଥିଲେ ସବୁ ହେଇକିରି?
ହେତି ବେଲେ ଆଜ୍ଞା ଛକର ଯୁଆଡେ ଗାଁ କଣ ହେ ମନ୍ଦିର ଦେଖୁଛି ତା।
ହଁ ହଁ କାଁ କାଁ ମନ୍ଦିର ଗୁଡା କହ ଟିକେ କହ ତ।
ସେ ସେଟା ଜଗନ୍ନାଥ ମନ୍ଦିର ଆଜ୍ଞା।
ଆଉ କାଁ କାଁ ମନ୍ଦିର ଥିଲା?
ହେନା ଜଗନ୍ନାଥ ମନ୍ଦିର ଥିଲା ଆଉ କୌଣସି ମନ୍ଦିର ନାଇଁ ଥାଇ। ସେତେବେଳେ ସମ୍ପ୍ରଦାୟ ହଉଥିଲା, ସେ ଜାଗା ତାଙ୍କର ସାଙ୍ଗେ ଯାଇକିରି ମୁଇଁ ଶିଖେ। ଆଉ ମତେ ଖୁବ ଦିନ ତକ ମତେ ବୁତା ନାଇଁ କରେ, ଇରି ଖାଲି ଗାନା ବାଜେଇ ମୋର ମା।
ଗାହକ ବାହକ ଆଉ କାଁ କାଣା ଆଗରୁ କରୁଥିଲ ଗାହକ ବାହକ ଛାଡିକିରି?
କୀର୍ତ୍ତନ କରୁଥିଲି।
କୀର୍ତ୍ତନ।
ଆଉ ଭାଗବତ ମେଲା, ଦକ୍ଷିଣୀ ଭାଗବତ ମେଲା, ପୋଖରୀ ବଜେ ଆଉ ମଜରା ମାନେ ବଜେ।
ତାପରେ ଭାଗବତ ବି।
ଭାଗବତ ଏଟା ଦକ୍ଷିଣୀ।
ଭାଗବତର।
ହଁ।
ଭାଗବତର ପଦେ ଗାଇ ପାରିବ କେଁ?
ହଁ, ଗାଇମି ଆଜ୍ଞା।
ଗାଉନ।
ନାରାୟଣ ନମସ୍କୃତ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ।
ଦର୍ଶକ ମାନେ, ଆପଣ ଦେଖୁଥିଲେ ଜଣେ ଏତେ 87 ବର୍ଷୀୟ କଳାକାର ହାତରେ ବି କେନ୍ ପ୍ରକାର ଯେନ୍ ଆଗ ଭାଗବତ ଲୋକେ ଗାଉଥିଲେ, ସେଟା କେତେ ହିସାବରେ ସେମାନେ ଏଇ ଯଦି ବାଦ୍ୟ ଥିଲା ଏଇ ଜାଗାରେ ଆହୁରି ଭଲ ଲାଗତା। ଆପଣ ମିନିଟ ଜାଣିପାରୁଥିବେ ଦେଖିକିରି। ତ ବାବା, ଆଉ ଗୋଟେ କଥା, ଭତ୍ତା ଫତ୍ତା କେନ୍ତା କେନ୍ତା ପାଉଛ ତମେ?
ଭତ୍ତା ଆଜ୍ଞା ଗୋଟେ ମାସ ଠିକ ଦେସି, 2 ମାସ।
କଳାକାର ଭତ୍ତା ପାଉଛ?
ହଁ, କଳାକାର ଭତ୍ତା 2500 ପାଉଛି।
2500 ପାଉଛ ନା?
ହଁ।
ଗୋଟେ ମାସ ଠିକ ଅଛି, ଆର ମାସ କେନ୍ତା ହେସି?
ଇଟା 2 ମାସ ନେଇ।
ଆରେ ପଛେ ଦେବା ନାଇଁ କି?
ଡିସେମ୍ବର ମାସ।
ଦଉଛନ୍ ତ?
ଦଉଛନ୍, ଦଉଛନ୍।
ଆଉ ତମର ପରିବାରରେ କିଏ କିଏ ଅଛନ୍ତି ଟିକେ କହିଦିଅ ଆମର ଦର୍ଶକ ମାନଙ୍କୁ।
ଆମର ପରିବାରରେ ଆମେ 5 ଜଣ ଅଛୁ।
5 ଜଣ ଅଛ ନାଇଁ?
ମୋ ସ୍ତ୍ରୀ, ମୋ
ତାକୁ କେତେ ବର୍ଷ ହେଲାନ?
ଆଜ୍ଞା, ତାଙ୍କେ ଗୋଟେ 6 ବରଷ ହେଲା, 80 ହେବା।
80 ହେଇଯିବା ନାଇଁ କି?
ହଁ।
ତ ଏଛେନ୍ ଗାଁ କେନ୍ତା ଅଛେ, ଆଗରୁ କେନ୍ତା ଥିଲା, ଏଛେନ୍ କେନ୍ତା ଗାଁ କେନ୍ତା ଅଛି?
ଆଗରେ ଭଲ ଥିଲା ଆଜ୍ଞା ଗାଁ।
ଏଛେନ୍ ଭଲ ନି ନ?
ହଁ, ସେ ଭଲ ନାଇନ, ପାନ୍ ବୁଡ଼ିଗଲା ଆଉ ସବୁ ଖେତ ଖୋଲା ଭାସିଗଲା।
ଚାଷ ବାସ ବହୁତ ହଉଥିଲା ଆଗ, ଏଛେନ୍ ନାଇଁ ହେଇପାରବା।
ହଁ, ସେ ନାଇଁ ହେଇପାରବା, ସେ ଚାଷ ନାଇଁ ହେଇପାରବା।
ଏବେ ମାଛ ବେଶୀ?
ମାଛ ମାରୁଛୁ, ମାଛ ମାରିକି ଆମେ ଧୀବର ଜାତି ମାନେ ଭଲ ଚଳୁଛୁ ପୂର୍ବରୁ ଆଜ୍ଞା। ଯେନ୍ ଅଣମାଛ ଦିଦି ଇ ମାନେ ST ମାନେ ଯେନ୍ ମାଛ ଧରିଥିଲେ, ଆମକୁ ବହୁତ କମ।
ଅସୁବିଧା ହେଲା ନାଇଁ?
କମ ପଡ଼ିଗଲା।
ଏବେ ଆଉ ଗୋଟେ ଭଲ ଗୀତଟେ ଆପଣ ଆମର ଦର୍ଶକ ମାନଙ୍କୁ ଶୁଣାବେ।
କି ସୁନ୍ଦର ଆହା, କେ ଆନନ୍ଦମୟ, କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ସଂସାର। କି ସୁନ୍ଦର ଆହା, କେ ଆନନ୍ଦମୟ ଏହି ବିଶାଳ ସଂସାର, ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର, ଅପାର। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର, ଅପାର।
ବାବା, ଆଉ ଗୋଟେ କଥା କହ।
ଆଜ୍ଞା।
ଯେହେତୁ ଆପଣ ଗୋଟେ ବରିଷ୍ଠ କଳାକାର
ଆଜ୍ଞା।
ଆମର ଅଞ୍ଚଳ ବରଗଡ଼ ଡିଷ୍ଟ୍ରିକ୍ଟ ଛାଡ଼ିକିରି ଆଉ କେନ୍ କେନ୍ ଆଡ଼େ ବୁଲିଛ ଇ ଗାନା ବାଜନା ବାହାଘ ଗାଁ ଏଇଟା ମାନେ?
ଆଉ ଯାଇଥିଲି ଆଜ୍ଞା ସେ ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ ବି ଯାଇଥିଲ?
ଯାଇଥିଲି ଆଜ୍ଞା, ମାନେ ସବୁ ଜାଗା।
ଆଉ କେନ୍ ଆଡ଼େ?
ଆଉ ଇଗୁଡ଼ି ଯାଇଥିଲି ଆଜ୍ଞା, ଚନ୍ଦ୍ରପୁର, ଛତିଶଗଡ଼ ଯାଇଥିଲି, ଆଉ ଆମର ବରଗଡ଼।
କଳାକାର ଭତ୍ତାଟା କେନ୍ କେନ୍ ବର୍ଷ ପାଉଛ?
ୟା ମତେ ଇଟା ହେଲା 7 ବରଷ ହଉଛି।
7 ବର୍ଷ ହଉଛି ନାଇଁ?
ହଁ, ଇ ଇଲେକ୍ସନ ଆଉ ଗୋଟେ ଇଲେକ୍ସନ ଥି ମୁଇଁ ପାଇଛେଁ, 7 ବରଷ ହଉଛି।
ତ ଏଛେନ୍ ଠିକ ହିସାବରେ ଚଲୁଛ?
ହେନ୍ତା ଚଲୁଛେଁ ଆଜ୍ଞା, ଦେହ ପାନ ଅଛେ। ଆଉ ବୈଠକ ମୁଇଁ ଭାଗବତ ମେଲା।
ଏଛେନ୍ ବି ଚାଲିଛି ତୁମର ବୈଠକି?
ହଁ, ଯେ ଭାଗବତ ମେଲା।
ଘରେ? ଚାଲିଛି।
ଆଉ ସବୁଦିନ ଆଜ୍ଞା, ପ୍ରତିଦିନ 4 ବଜେ ମୃଦଙ୍ଗ ଧରସି, ଭଜନ କୀର୍ତ୍ତନ କରସି। ମୋର ନିତ୍ୟକର୍ମ ସାରିବି, ଦେବତା ପୂଜା କରସି, ମୋର ଭଜନ କୀର୍ତ୍ତନ ଚାଲିଛି ସବୁଦିନ।
ଏଛେନ୍ ବି ଚାଲିଛି?
ଏଛେନ୍ ଚାଲିଛି।
ଆପଣମାନେ ଦେଖୁଥିଲେ ଆଜିର କୁନୁଆ କାର୍ଯ୍ୟକ୍ରମରେ ଜଣେ ବୃଦ୍ଧ କଳାକାର, 87 ବର୍ଷ ତାଙ୍କୁ, ଗୋବିନ୍ଦପୁର ଗାଁ, ଯେନ୍ଟାକି ପକ୍ଷୀ ଗ୍ରାମ ରୂପେ ଘୋଷିତ ହେଇସାରିଛେ, ବହୁତ ସୁନ୍ଦର ଗାଁ, ପକ୍ଷୀ ମାନଙ୍କୁ ସେମାନେ ସବୁବେଳେ ସୁରକ୍ଷା ଦେଇ ଆସୁଛନ୍। ସେ ଗାଁ ଜଣେ ବୟୋବୃଦ୍ଧ କଳାକାର ଦେଖୁଥିଲେ, ବାହାକ ଗାୟକ, ସଂକୀର୍ତ୍ତନ, ଭାଗବତ ବି ଗାଏସନ୍ ଆଉ କଳାକାର ଭତ୍ତା ବି ପାଉଛନ୍। ଆଉ ବର୍ତ୍ତମାନ ସମୟରେ ବି ସେ ବଜେଇ ପାରୁଛନ୍, ସେଟା ହିଁ ବଡ଼ କଥା। ଆଉ ଆମେ ଆଶା କରମୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ସେ ଆହୁରି ଶତାୟୁ ହନ୍। ଆଉ ଏଇ ଯେନ୍ କଳାକାର କେ ବଞ୍ଚେଇ ରଖିଛନ୍, କଳା ଜୀବନ ଅଛି ଯେନ୍ ବାହାକ ଗାୟକ ଯେନ୍ସି କଳାକାର ତାଙ୍କର ବର୍ତ୍ତମାନ ତାଙ୍କର ଜାରି ରହିছে, ସେନ୍ ବି ସେ ବଜା ବୁଜି କରୁଛନ୍, ସେମାନେ ଜାରି ରହୁ। ନମସ୍କାର, ଜୁହାର।
ନମସ୍କାର, ଜୁହାର।